ସମସ୍ତଙ୍କୁ ନମସ୍କାର। ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ତ ଗୁରୁବାର ଚାଲନ୍ତୁ ଯିବା ସାଇବାବାଙ୍କ ଦର୍ଶନ କରିବା। ମୁଁ ଜାଗାଟା ଆପଣଙ୍କୁ କହିଦେଉଛି, ମନ୍ଦିରର ସ୍ଥାନ ମାନେ ପଟ୍ଟନାୟକ ଛକରୁ ଆପଣ ପୁରୀ ଯିବା ରାସ୍ତାରେ ରାଇଟ୍ ସାଇଡ଼୍ରେ ପଡ଼ିବ ଆମର ବାବାଙ୍କ ମନ୍ଦିର। ତ ଲେଫ୍ଟ ସାଇଡ଼୍ରେ ଆମେ ଯାଉଥିଲୁ, ସେପଟେ ଗାଡ଼ି ପାର୍କିଂ କରିକି ଆମେ ଏପଟକୁ ଆସିଛୁ ବାବାଙ୍କ ଦର୍ଶନ ପାଇଁ। ତ ସକାଳୁ ସକାଳୁ ଯେହେତୁ ମୁଁ ଜାଣିପାରିଲି କି ସାଇବାବାଙ୍କ ମନ୍ଦିର, ତ ସାଇବାବାଙ୍କ ମନ୍ଦିର ତ ଯିବା ପାଇଁ ସମସ୍ତେ ପାଗଳ, କାରଣ ବାବାଙ୍କର ମହିମା ଅପାର। ତ ବାବାଙ୍କ ଡୋରି ଲାଗିଛି। ଆଉ ଆସନ୍ତୁ ଦେଖିବା ବାବାଙ୍କ ମନ୍ଦିର ପରିସର। ୱାଓ, ବହୁତ ହି ବଢ଼ିଆ ହେଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିର ପରିବେଶ। ଆଉ ଏପଟେ ଗୌତମ ବୁଦ୍ଧଦେବ ବି ଅଛନ୍ତି। ଆଉ ବାବାଙ୍କର ଦେଖନ୍ତୁ ପୂଜା ଅର୍ଚ୍ଚନା ଚାଲିଛି। ସକାଳ ଟାଇମ୍ଟା ତ ମନ୍ଦିର ଏତେ ଭିଡ଼ ନାହିଁ। ଆକ୍ଚୁଆଲି ଏବେ ଟାଇମ୍ ବର୍ତ୍ତମାନ 7ଟା 8ଟା ଟାଇମ୍। ତ ବାବାଙ୍କର ଆଳତି ପୂଜା ଅର୍ଚ୍ଚନା ଏବେ ଚାଲିଛି। ତ ଆମେ ପୁରୀ ଯିବୁ। ପୁରୀ ଯିବା ରାସ୍ତାରେ ଯେହେତୁ ମନ୍ଦିର, ତ ଏଠି ଦେଖନ୍ତୁ ଗଣପତି ବାବା ମୋରିଆ। ତ ବହୁତ ହି ସକାଳଟା ମାନେ ମସ୍ତ ଲାଗୁଛି ଭ୍ୟୁ ବି। ମାନେ ଦେଖନ୍ତୁ ଉପରୁ ଥାଇକି ମାନେ ଚାରିପଟ ମନ୍ଦିର ପରିବେଶ ବହୁତ ଭଲ ହେଇଛି। ଆଉ ଦୁଇପଟେ ସିଢ଼ି ଅଛି, ଗୋଟେ ପଟେ ଆସିବେ, ଗୋଟେ ପଟେ ଯିବେ। ତ ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବ ଏଇ ମନ୍ଦିର। ତ ଯେବେ ଆପଣ ପୁରୀ ଯିବେ ଏଇ ରୁଟ୍ରେ, ତ ନିହାତି ଚେଷ୍ଟା କରିବେ ବାବାଙ୍କୁ ଟିକେ ଦର୍ଶନ କରିକି ରହି ଯିବା ପାଇଁ। ତ ରହିଲି, ଜୟ ଶ୍ରୀ ସାଇରାମ।